ରଜଯାତ୍ରାରେ କିଏ ହେଇଥିଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜାଣିଥିବେ କେନ୍ଦୁଝରର ସୀତାବିଞ୍ଜୀ ଠାରେ ବୁଲିବା ପାଇଁ ଫେମସ ଜାଗା। ରଜଯାତ୍ରାରେ ଏଠାକୁ ବହୁତ ଲୋକ ଆସିଥାନ୍ତି। ସେଇ ନାଗି ଆମେ ତିନି ଜଣ ସାଙ୍ଗ ବାହାରିକି ଯାତ୍ରା ଗନୁ। ଗଲା ବାଟରେ ହଠାତ୍ ବର୍ଷା ହେଲା। ଆଉ ଏଠି ଗୋଟେ ଛିଡା ହେବୁ ବୋଲି ପାଖରେ ଜାଗା ନଥିଲା ବୋଲି ଗୋଟେ ରସି ବାଟେ ଛିଡା ହେଇଗନୁ। ତାପରେ ଆମେ ଯାତ୍ରାରେ ପହଞ୍ଚି ଗୋଟେ ଜାଗାକୁ ଗନୁ। ଏଠି ପଥର ଉପରେ ପଥର, ଗଳି ସନ୍ଧି ଦେଖିକରି ମୁଣ୍ଡ ଖରାପ। ହେଲେ ବି ଏହି ଜାଗାକୁ ଦେଖିବା ପାଇଁ ଆହୁରି ଲୋକ ଉପରକୁ ଚଢୁଥିଲେ। ସେତେବେଳେ ଜଣେ ଉପରକୁ ଉଠି ପାରୁନଥିଲେ ଯେ ମୁଇଁ ତାଙ୍କୁ ହାତ ଧରିକି ଉଠେଇଦେଲି। ଆଉ ଆମେ ବି ଆହୁରି ଉପରକୁ ଉଠିନୁ। ସତ କହିବାକୁ ଗଲେ ଜାଗା ଦେଖିକରି ମଜା ଆସିଗଲା। ମୁଇଁ ବି ପ୍ରଥମ ଥର ପାଇଁ ଏହି ଜାଗାକୁ ଆସିଥିଲି। ତାପରେ ଆମେ ମନ୍ଦିର ପାଖକୁ ଗନୁ। ଏଠାରେ ମା ସୀତା ଦେବୀ ଓ ଲବ କୁଶଙ୍କୁ ପୂଜା କରାଯାଏ। ମନ୍ଦିର ପାଖରେ ବହୁତ ଭିଡ ଥିଲେ। ଯେତିକି ଲୋକ ଯାତ୍ରାରୁ ଫେରୁଥିଲେ, ସେତିକି ଆହୁରି ଲୋକ ଆସୁଥିଲେ। ପରେ କିଛି ପିଲା ଛୁଆ ଭାଇ ଭଉଣୀ ମାନଙ୍କ ସହ ଦେଖା ହେଲା। ସମସ୍ତ ସାଙ୍ଗରେ ଟିକେ କଥା ହେଇ ବଢିଆ ଲାଗିଲା। ବିଜୁ କହିଲା, ଚାଲ ରଜ ପାନ ଖାଇବା। ସେ ନେଇ ଗୋଟେ ପାନ ଦୋକାନକୁ ଯାଇ ବିଜୁ ପ୍ରଥମେ ପାନ ଖାଇଲା। ଗୋଟେ ପାନର ଦାମ ଥିଲା ମାତ୍ର 10 ଟଙ୍କା। ଏପଟେ ଯୋଉ ପ୍ରକାର ନାଚୁଥିଲେ, ଦେଇକରି ଆହୁରି ମଜା ଆସିଗଲା। ଶେଷରେ ଭାବିଥିଲି କଣ୍ଢେଇଟାକୁ ଜଣକୁ ଗିଫ୍ଟ ଦେବି ବୋଲି। ହେଲେ ପରେ ପଡିଲା ଯେ ମୋର ତ କେହି ସେମିତି ନାହାନ୍ତି। ଆଉ ଆପଣମାନେ ସୀତାବିଞ୍ଜୀ କୁ ଆସିଥିଲେ କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ।